ଶ୍ୱଶୁରଙ୍କ ଏକାଦଶାହରେ ବର୍ଷା। ସବୁ କଳାକାରଙ୍କୁ ଡକାଯାଇଥିଲା, ସବୁ କୁଣିଆ ମୈତ୍ରଙ୍କ ମଧ୍ୟ ଡକାଯାଇଥିଲା, କିନ୍ତୁ ହଠାତ୍ ଅନୁଭବଙ୍କ ବାପାଙ୍କ ଏକାଦଶାହ କ୍ରିୟାରେ ବର୍ଷାଙ୍କୁ ଖୋଜା ଚାଲିଥିଲା। ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ 11 ଦିନ ବିତିଗଲା। ଚାହୁଁ ଚାହୁଁ ଘରେ ଯେଉଁ ବରଗଛଟି ଥିଲା, ତାର ଛାଇରେ ସାରା ପରିବାରଟି ରହି ଆସୁଥିଲା, ସେ ଛାଇ ହଜିବାର 11 ଦିନ ବିତିଗଲା। ଆଉ ଅନୁଭବ ଯିଏ ବାପା ବାପା ହେଇ ସେହି ଏକାଦଶାହ କ୍ରିୟାରେ ମଧ୍ୟ କାନ୍ଦି ପକାଇଥିଲେ। ହଁ ଆଜ୍ଞା, ଓଡ଼ିଆ ସିନେମା ଜଗତର ସବୁ କଳାକାର ଗତକାଲି ଗୋଟିଏ ଜାଗାରେ ରୁଣ୍ଡ ହୋଇଥିଲେ, କାରଣ କାଲି ଅନୁଭବଙ୍କ ବାପାଙ୍କ ଏକାଦଶାହ କ୍ରିୟା ଥିଲା। କିନ୍ତୁ ଏସବୁ ଭିତରେ ନଥିଲେ ବର୍ଷା। ସମସ୍ତେ ଭାବୁଥିଲେ ଅନ୍ତିମ ଯାତ୍ରାରେ ନହେଲେ ନାହିଁ, ଶ୍ୱଶୁରଙ୍କୁ ଶେଷ ଦେଖାରେ ନହେଲେ ନାହିଁ, କିନ୍ତୁ ଏକାଦଶାହ କ୍ରିୟାରେ ଯଦି ଆସିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଆଉ କୁଆଡ଼େ ଏମିତି ବି ଗତକାଲି ଲୋକେ ଭାବିଥାଇ ପାରନ୍ତି, ଏତେ ବଡ଼ ଏକାଦଶାହ କ୍ରିୟାରେ କୁଆଡ଼େ ବର୍ଷା ଆସିବେ କି ନା ସେମିତି ବାପାଙ୍କ ଅନ୍ତିମ ଯାତ୍ରା ଭଳି ସବୁକିଛି ଭୁଲିଯିବେ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ବାପାଙ୍କ ଫଟୋକୁ ହାର ଚଢ଼ାଇ ପୁଣି ଥରେ ଛୋଟ ପିଲାଙ୍କ ଭଳି କାନ୍ଦୁଛନ୍ତି ଅନୁଭବ। କାରଣ ଯେଉଁ ବାପା ଅନୁଭବଙ୍କ ସବୁକିଛି ଥିଲେ, ଆଜି ଦେଖନ୍ତୁ ଅନୁଭବଙ୍କ ପାଖରେ ସବୁକିଛି ଅଛି, କିନ୍ତୁ ତାଙ୍କ ପାଖରେ ବାପା ନାହାନ୍ତି। ଆଉ ବାପା ଭଳି ଗୋଟିଏ ଲୋକକୁ, ବାପା ଭଳି ଗୋଟିଏ ଶବ୍ଦକୁ ଅନୁଭବ ଯେମିତି ସବୁଦିନ ପାଇଁ ହରାଇ ଦେଇଛନ୍ତି। ଆଉ ସେ ଭିତରେ, ସେହି ଏକାଦଶାହ କ୍ରିୟା ଭିତରେ କୁଆଡ଼େ ବର୍ଷାଙ୍କୁ ନେଇ ମନେ ମନେ ସମସ୍ତଙ୍କ ଚର୍ଚ୍ଚା ହୋଇଥିଲା। ଆଉ ସମସ୍ତେ କୁଆଡ଼େ ଭାବୁଥିଲେ, କ'ଣ ବର୍ଷା ଆସିବେ କି? କ'ଣ ସ୍ୱାମୀ ନହେଲେ ନାହିଁ, 10 ବର୍ଷ ପର୍ଯ୍ୟନ୍ତ ଯାହାକୁ ଶ୍ୱଶୁର ବୋଲି ଡାକୁଥିଲେ, 10 ବର୍ଷ ପର୍ଯ୍ୟନ୍ତ ଯାହାକୁ ଜଣେ ବାପାଙ୍କ ସମ୍ମାନ ଦେଇ ଆସୁଥିଲେ, କ'ଣ ତାଙ୍କ ଏକାଦଶାହ କ୍ରିୟାରେ ସେହି ବର୍ଷା ଆସିବେ କି? କିନ୍ତୁ ନା, ଅନ୍ତିମ ଯାତ୍ରାଠୁ ଏକାଦଶାହ କ୍ରିୟା ସରିଗଲା, କିନ୍ତୁ ବର୍ଷାଙ୍କ ଦେଖା ମିଳିନଥିଲା। ରିପୋର୍ଟ, ଏବାର ଓଡ଼ିଆ।